କ'ଣ ଏମିତି ଆବଶ୍ୟକ ପଡ଼ୁଛି ଯେ ଆପଣ ସ୍ୱଚ୍ଛ ଭୁବନେଶ୍ୱର ଉପରେ ଆପଣ ପୁଣି ଲାଗୁ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଯେଉଁ 24 ବର୍ଷ କାଳ ନବୀନ ବାବୁଙ୍କର ସ୍ୱଚ୍ଛ ସ୍ମାର୍ଟ ସିଟି ଏସବୁ ଜିନିଷ ଗୋଟେ ପ୍ରଚାର ମାଧ୍ୟମରେ ସୀମିତ ହେଇଅଛି। ଆପଣ ଦେଖୁଥିବେ ଶହ ଶହ ହୋର୍ଡ଼ିଂ କେମିତି ଲାଗିଛି। ଯଦି ସେ କାମ କରୁଛନ୍ତି, ତାହେଲେ ଆପଣମାନେ ଖୁସି ତ ସେ ପ୍ରଚାର ବନ୍ଦ କରିସାରିଲେଣି। ଆପଣ ଦେଖିଥିବେ, ସେ ଚାପ୍ଟର କ୍ଲୋଜ୍ କରିସାରିଲେଣି। ବର୍ତ୍ତମାନ ଆସିଛି ମୋ ଓଡ଼ିଶା ନବୀନ ଓଡ଼ିଶା। ଆଜ୍ଞା, ଯଦି ସଂକ୍ଷେପରେ କହିବାକୁ ଯିବା, ତାହେଲେ ମୋ ଓଡ଼ିଶା ଦୁର୍ନୀତି ଓଡ଼ିଶା, ନବୀନ ଓଡ଼ିଶା ଦୁର୍ନୀତିଗ୍ରସ୍ତ ଓଡ଼ିଶା, ନବୀନ ଓଡ଼ିଶା ଦାଦନ ଓଡ଼ିଶା, ନବୀନ ଓଡ଼ିଶା ଶିକ୍ଷା ଯେଉଁଠି ହୀନ, ଶିକ୍ଷାହୀନ, ଏଠି ସ୍ୱାସ୍ଥ୍ୟହୀନ। ଏଠି ଯଦି ଦେଖିବେ, ନାରୀ ସଶକ୍ତିକରଣ ନାଁରେ ନାରୀ ଡେଲି ନିର୍ଯାତନା ହେଉଛନ୍ତି। ନାରୀ ଦୁଷ୍କର୍ମ ଓଡ଼ିଶା କହିଲେ ଏ ନବୀନ ଓଡ଼ିଶା, ଶିଶୁ ହତ୍ୟାକାରୀ ଓଡ଼ିଶା କହିଲେ ଏ ନବୀନ ଓଡ଼ିଶା। ଯଦି ଦାଦନର ଓଡ଼ିଶା କହିବା, ତାହେଲେ ନବୀନ ଓଡ଼ିଶା। ଯଦି ଶିଳ୍ପ ଶୂନ୍ୟତାର ଓଡ଼ିଶା କହିବା, ଇଏ ନବୀନ ଓଡ଼ିଶା। ଆଜ୍ଞା, ଆପଣମାନେ ଜାଣିଥିବେ, ଓଡ଼ିଶା ପ୍ରଦେଶରେ 487 କିଲୋମିଟର ହେଉଛି ଆପଣମାନଙ୍କର ଯେଉଁ ସାଗର କୂଳ, ତା ସହିତ 98 ଲକ୍ଷ ହେକ୍ଟର ଏଠି ଜଙ୍ଗଲ ଏବଂ 65 ଲକ୍ଷ ଏଠି ଚାଷ ଜମି। କୃଷକ କଥା କହିଲେ ଆଜି ହସିବେ। ଆଜି ପ୍ରଥମେ ଯଦି ଯିଏ ଖବରକାଗଜ ପଢ଼ୁଥିବେ କି ରାଜନୀତିରେ ସ୍ପୃହା ରଖିଥିବେ, ସେ ଜାଣିଥିବେ ଖୁଚୁରା ମୁଦ୍ରାସ୍ଫୀତ ହାରରେ ଆଜି ଓଡ଼ିଶା 1 ନମ୍ବର। ତା ମାନେ ଏଠି କୃଷି ନାହିଁ, ଏଠି କୋଲ୍ଡ ଷ୍ଟୋରେଜ ନାହିଁ, ଏଠି MSP ନାହିଁ। ଏଠି କ'ଣ ଆଦରଣୀୟ ମୋଦିଜୀ 18 ଲକ୍ଷ କୋଟି ଟଙ୍କା ଦେଇଥିଲେ ଇଏ ନବୀନ ଓଡ଼ିଶା ଗଢ଼ିବା ପାଇଁ ନା ଗୋଟେ ଦୁର୍ନୀତି ଆମ ଓଡ଼ିଶା ଜଗନ୍ନାଥ ଓଡ଼ିଶା ଗଢ଼ିବା ପାଇଁ? ଇଏ ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କୁ ରହିବ, ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ରହିବ। ଆଜି ଇଏ ଦୁର୍ଦିନ କାଳ ଓଡ଼ିଶା ଯଦି ଯାଉଛି ସର୍ବନିମ୍ନ ସ୍ତରରେ, ଶିକ୍ଷା ତ କହିଲେ ସରିବ ନାହିଁ। ଶିକ୍ଷାରେ ପିଲା ଲେଖିଲେଣି ଆଜ୍ଞା, ଆମ ସ୍କୁଲରେ ଟିଚର ନାହାନ୍ତି, ଆମଠୁ ଆଶା ରଖନ୍ତୁ ନାହିଁ। ଶିଳ୍ପ ବ୍ୟବସ୍ଥା ବି ସେହିପରି, 41ଟି ଶିଳ୍ପ ସଂସ୍ଥା ଏ ଓଡ଼ିଶାରୁ ମୁହଁ ଫେରେଇ ଦେଇଛନ୍ତି। ଇଏ କ'ଣ ପାଇଁ ଡିଣ୍ଡିମ ପିଟୁଛନ୍ତି ଇଏ ଓଡ଼ିଶା ନବୀନ ଓଡ଼ିଶା ବୋଲି? ଆଜ୍ଞା, ଏ ଓଡ଼ିଶା ହେଉଛି ନାରୀ ଦୁଷ୍କର୍ମର ଓଡ଼ିଶା, ନବୀନ ଓଡ଼ିଶା କୃଷକଙ୍କୁ ମାରଣ ନୀତି ଆପଣେଇବାର ଓଡ଼ିଶା। ଆଜି ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସମଗ୍ର ଡାକରା ଦେଇଛୁ। ଇଏ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ 14ରୁ 18 ତାରିଖ ଘେରାଉ ହେବ। ଏଠି ମାରଣ ନୀତି। ଆଉ ଗୋଟେ ଛୋଟ କଥା କହିବି, ଆପଣ ଦେଖିଥିବେ ଏଇ ସହରାଞ୍ଚଳରେ ମ୍ୟୁନିସିପାଲିଟି ଅଛି, କର୍ପୋରେସନ ଅଛି, ସହରାଞ୍ଚଳରେ 3,20,000 ପଟ୍ଟା ହିତାଧିକାରୀମାନଙ୍କୁ ଘର ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଜ୍ଞା, ଇଏ ଯୋଜନାରେ ବି ଏମାନେ ଫେଲ୍। ଡିସେମ୍ବର 31 ତାରିଖ ଯାହା ପ୍ରଧାନମନ୍ତ୍ରୀଙ୍କର ସୂଚନା ମିଳିଛି, ଆକୁ ଏମାନେ ସେଇ ଦିନ ପର୍ଯ୍ୟନ୍ତ କାମ କରିପାରିବେ ନାହିଁ। ଆଉ ଇଏ ପ୍ରତି ଓଡ଼ିଆଙ୍କୁ ଠକୁଛନ୍ତି। ଇଏ ନବୀନ ଓଡ଼ିଶା ବି ଠକ ଓଡ଼ିଶା ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ, ପ୍ରତାରଣାର ଓଡ଼ିଶା କହିଲେ ଅତ୍ୟୁକ୍ତ ହେବ ନାହିଁ। 24 ବର୍ଷ ଶାସନରେ ଗୋଟେ ବିକୃତ ମାନସିକ ଚିନ୍ତାଧାରାରେ ଇଏ ଓଡ଼ିଶା ଚଳିପାରିବ ନାହିଁ। ଆଜି ସାଧାରଣ ଭାରତୀୟ ଜନତା ପାର୍ଟିର ଡାକରାରେ ଶହ ଶହ ନାଗରିକ ଜଡ଼ିତ ହେଇଛନ୍ତି। ଆଜ୍ଞା, ଓଡ଼ିଶା ଏଠି ଉତ୍କ୍ଷିପ୍ତ। ଏଠି ତାମିଲ ଶାସନ ଚଳିବ ନାହିଁ। ଏଠି "My state with Odisha people" ଇଏ ନାରାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି, ଯେଉଁଥିପାଇଁ ଇଏ ଓଡ଼ିଶାଙ୍କର ଅନୁଚିନ୍ତା। ଆଗାମୀ ଦିନରେ ଆକୁ ଗାଦିଚ୍ୟୁତ କରିବୁ। ଇଏ ଓଡ଼ିଶା ବଦଳ ରେଡ଼ି ହେଇଗଲାଣି, ବର୍ତ୍ତମାନ ଲଢ଼େଇକୁ ଆଦର୍ଶପୂର୍ଣ୍ଣ ଭାବରେ ନେଇଛି। ଆଗାମୀ ଦିନ ଇଏ ପ୍ରକୃତ ଜଗନ୍ନାଥ ଓଡ଼ିଶା ଦେଖିବ।